ଗୋଟେ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଯାଏ ନା, ସେ ଅନେକ କିଛି ସ୍ୱପ୍ନ ନେଇକି ଯାଇଥାଏ କି ମୁଁ ସମସ୍ତଙ୍କ ସହିତ ଭଲରେ ଚଳିବି, ସମସ୍ତଙ୍କ ସହିତ ଖୁସିବାସିରେ ଚଳିବି। ଆଉ ସେ ନିହାତି ଭାବରେ ପ୍ରଥମେ ପ୍ରଥମେ ଟ୍ରାଏ କରେ ସମସ୍ତଙ୍କ ମନ ନେଇ ଚଳିବା ପାଇଁ, ଭଲ ମନ୍ଦ କରି ଖାଇବାକୁ ଦିଏ, ଘରର ଯାବତୀୟ କାମ କରେ, ସବୁ କାମ କରେ। ତାପରେ ସେ କେତେବେଳେ ବିଗିଡ଼େ ଜାଣିଛନ୍ତି? କେତେବେଳେ ସିଏ ତା ମନ ଛାଡ଼ିଯାଏ? ଯେତେବେଳେ ସବୁ କାମ କରିସାରିଲା ପରେ, ସମସ୍ତଙ୍କ କଥା ବୁଝି ସାରିଲା ପରେ ସେ କେଉଁଠି 5-10 ମିନିଟ୍ ବସିଯାଏ। ଆଉ ସେତିକିବେଳେ ଶାଶୁ ଆସିକି କହିବେ, ତୁ କ'ଣ ଏଠି ବସିଲୁ, କିଛି କାମ କରୁନି? ଫୋନ୍ରେ ଆକୁ ତାକୁ ବୋହୂ ବିଷୟରେ ଖରାପ କରି କହିବେ, ମିଛ କଥା କହିବେ କି ବୋହୂ କିଛି କାମ କରୁନି, ସବୁ କାମ ମୁଁ କରୁଛି। ବୋହୂ ସକାଳୁ ରାତି ଯାଏଁ ଘର ଯାବତୀୟ କାମ କଲା ପରେ ବି ତା'ର ସେ ନିନ୍ଦା ଶୁଣିବ। ଶାଶୁ ଶ୍ୱଶୁର ମିଶିକି ବୋହୂକୁ ଯୌତୁକ ପାଇଁ ହଜାରେ କଥା କହିବେ, ବୋହୂର ବାପା ମାଆଙ୍କୁ ଗାଳି ଦେଉଥିବେ, ସେଇଠି ବୋହୂକୁ କଷ୍ଟ ଦେଲା ଭଳି ବ୍ୟବହାର କରୁଥିବେ, ଘରର ଚାକରାଣୀ ପରିକା ବ୍ୟବହାର କରୁଥିବେ। ଆପଣମାନେ ନିଜେ କହିଲେ, ଆପଣଙ୍କୁ ଯଦି ଏମିତି କିଏ ବ୍ୟବହାର କରେ, ଆପଣମାନେ କେବେ ସହିପାରିବେ କି? ଗୋଟେ ବୋହୂ କେବେ ବି ଖରାପ ହେଇନଥାଏ। ଦୁନିଆରେ ଅନେକ ଶାଶୁ ବୋହୂ, ଅନେକ ପରିବାର ଏତେ ସୁନ୍ଦର ଭାବରେ ଚଳୁଛନ୍ତି, କିନ୍ତୁ କିଛି ପରିବାର ଏମିତି ଅଛନ୍ତି, ସେମାନେ ବୋହୂକୁ ଜାଣି ଜାଣି କଷ୍ଟ ଦିଅନ୍ତି। ବେଳେବେଳେ ଗୋଟେ ଯଦି ବୋହୂ ଗୋଟେ ଗରିବ ଘରୁ ଆସିଥାଏ, ତା କଥା ସରିଗଲା, ତାକୁ ସାରା ଜୀବନ ତାକୁ ଶୁଣେଇ ଶୁଣେଇ ତା ଅଧା ଜୀବନ ନେଇଯାଆନ୍ତି। ଗୋଟେ ଗୋଟେ ଝିଅଙ୍କୁ ଦେଖିଥିବେ, ସେ ବାହାଘର ପୂର୍ବରୁ ମୋଟା ସୋଟା ଥାଆନ୍ତି, ପୁରା ସୁନ୍ଦର ଥାଆନ୍ତି, ଆଉ ବାହାଘର ପରେ ତାଙ୍କୁ ଚିହ୍ନି ବି ହୁଏନି, ତାଙ୍କୁ ସେମାନେ ପୁରା ସ୍କେଲିଟନ୍ ପାଲଟି ଯାଇଥାନ୍ତି। କାରଣ ହେଉଛି ସେମାନେ ଶାଶୁଘରେ ଖାଆନ୍ତି, ପିଅନ୍ତି, ସବୁ କରନ୍ତି, କିନ୍ତୁ ମାନସିକ ଦୁଶ୍ଚିନ୍ତାରେ ରହନ୍ତି। କେବେ ସେମାନେ ଶାନ୍ତିରେ ରହିପାରନ୍ତିନି। ବାପ ଘରେ ଲୁଣ ଶାଗ ଭାତ ପଖାଳ ଖାଇକି ବି ସେମାନେ ଖୁସିରେ ଥାଆନ୍ତି, କାରଣ ବାପ ଘର ଲୋକମାନେ କେବେ ବି ଗୋଟେ ଝିଅକୁ ତାଙ୍କର ଟେନସନ୍ ଦିଅନ୍ତିନି, କେବେ ତାକୁ କଷ୍ଟ ଦେଲା ଭଳି କିଛି କୁହନ୍ତିନି। ଯଦି ଝିଅଟି ଭୁଲ କରେ, ମା ସେଇଠି ଆକଟ କରିଦିଏ ବା ବାପ ସେଇଠି ଆକଟ କରିଦିଏ। କିନ୍ତୁ ଗୋଟେ ବୋହୂ ଯଦି ଶାଶୁ ଘରେ ଭୁଲ କରୁ ବା ନ କରୁ, ତାକୁ ସବୁବେଳେ ଦୋଷୀ କରାଯାଏ, ଆଉ ସମସ୍ତେ ମିଶିକି ତା ଜୀବନଟାକୁ ଖାଇଯାଆନ୍ତି। ବନ୍ଧୁବାନ୍ଧବ ସହକାରେ ସମସ୍ତେ ଏମିତି ବ୍ୟବହାର କରନ୍ତି, ଏମିତି କଥାବାର୍ତ୍ତା କରନ୍ତି, ସେ ଜାଣି ଜାଣି ପୁରା ବେଳେବେଳେ ଗୋଟେ ଗୋଟେ ଝିଅମାନେ ସୁଇସାଇଡ଼୍ ବି କରିଦିଅନ୍ତି, କିଛି କିଛି ପାଗଳ ମଧ୍ୟ ହେଇଯାଆନ୍ତି। ଆଉ ଯେଉଁମାନେ ଷ୍ଟ୍ରଙ୍ଗ ଥାଆନ୍ତି, ସେମାନେ ନିଜ ଆଡ଼ୁ ସାଇଡ଼୍ ହେଇଯାଆନ୍ତି। ସେମାନେ ଚାହାନ୍ତିନି କି ସେଇ ଦୁଷ୍ଟ ଲୋକଙ୍କ ସହିତ ମିଶିବା ପାଇଁ। ସେଥିରେ ବୋହୂ ହେଇଯାଏ ଖରାପ, ବୋହୂ ହେଇଯାଏ ଦୁଷ୍ଟ, ବୋହୂ ହେଇଯାଏ କୁସଂସ୍କାରୀ, ଏଇସବୁ ନାଁ ଗୁଡ଼ାକ ବୋହୂମାନଙ୍କୁ ଦିଆଯାଏ। ଅନେକ ବୋହୂମାନେ ଖରାପ ଅଛନ୍ତି, ମୁଁ ମନା କରୁନି, କିନ୍ତୁ ଅନେକ ଭଲ ଭଲ ବୋହୂମାନଙ୍କୁ ବି ଏଇସବୁ ଜିନିଷର ସାମ୍ନା କରିବାକୁ ପଡ଼ିଥାଏ। ବହୁତ ପରିବାରରେ ଶାଶୁ ବି ବହୁତ ଭଲ ଅଛନ୍ତି, ଶ୍ୱଶୁର ବି ବହୁତ ଭଲ ଅଛନ୍ତି। ଭଲ ଖରାପ ତ ଦୁନିଆରେ ମିଶିକି ଅଛି, କିନ୍ତୁ ଗୋଟେ ଭଲ ଝିଅ କେତେବେଳେ ଖରାପ ହୁଏ? ଯେତେବେଳେ ତାକୁ ସେତିକି ସହିବାକୁ ପଡ଼େ, ସେତିକି ତାକୁ ତା ଉପରେ ବିତିଥାଏ, ତାପରେ ସେ ପଥର ହୃଦୟ ହେଇଯାଏ। କିଏ କିଛି କହିଲେ ତାକୁ କିଛି ବି ଫରକ।